ମଦ ଜବତ ବେଳେ ବୋଲେରୋ ଧକ୍କାରେ କନେଷ୍ଟବଳ ଓ ହୋମଗାର୍ଡ ଆହତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନାଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ଚାଲିଛି। ସୋମବାର ରାତିରେ ଗୋଟିଏ ବୋଲେରୋ ଗାଡ଼ିରେ ଚୋରା ମଦ ଚାଲାଣ ହେଉଥିବା ଖବର ପାଇ ବେଗୁନିଆପଡ଼ା ପୋଲିସ ପିଛା କରିଥିଲା। ଖଲିକୋଟ ଥାନାଞ୍ଚଳରୁ ଉକ୍ତ ବୋଲେରୋ ଆସି ଅଙ୍ଗାରଗାଁ କେନାଲ ରାସ୍ତାରେ ଯିବାବେଳେ ଚନ୍ଦନପୁର ମନ୍ଦିର ନିକଟରେ ଉକ୍ତ ଗାଡ଼ିକୁ ପୋଲିସ ଅଟକାଇଥିଲା। ପୋଲିସକୁ ଦେଖି ଉକ୍ତ ଗାଡ଼ିର ଡ୍ରାଇଭର ଧୀରେଶ ସ୍ୱାଇଁ ଗାଡ଼ିର ଗତି ବଢ଼ାଇ କନେଷ୍ଟବଳ ରଞ୍ଜିତ କୁମାର ବେହେରା ଓ ହୋମଗାର୍ଡ ବଳରାମ ମାଝୀଙ୍କ ବାଇକ୍ ନମ୍ବର OT 05R 7028କୁ ଧକ୍କା ଦେଇ ଚମ୍ପଟ ମାରିଥିଲେ। ଏହାପରେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ସିଂହାସନୀ ଜଙ୍ଗଲରୁ ଧରିଥିଲେ। ତେବେ ଚୋରା ମଦ ନେଇଯାଉଥିବା ଅଙ୍ଗାର ଗାଁର ବସନ୍ତ ବେହେରା ଫେରାର ହୋଇଯାଇଥିବା ବେଳେ ଗାଡ଼ି ଚଲାଉଥିବା ଧୀରେଶ ସ୍ୱାଇଁଙ୍କୁ ଗିରଫ କରିବା ସହ ଉକ୍ତ ବୋଲେରୋ ଗାଡ଼ି ନମ୍ବର OR 02 BM 7235 ଓ ଉକ୍ତ ଗାଡ଼ିରେ ଥିବା 240 ଲିଟର ଚୋରା ମଦ ପାଉଚକୁ ଜବତ କରିଥିଲା ପୋଲିସ। ଅନ୍ୟପଟେ କନେଷ୍ଟବଳ ରଞ୍ଜିତ ଓ ହୋମଗାର୍ଡ ବଳରାମଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହୋମଗାର୍ଡଙ୍କ ଅବସ୍ଥା ଭଲ ଥିବା ବେଳେ କନେଷ୍ଟବଳ ରଞ୍ଜିତଙ୍କ ଗୋଡ଼ରେ ଭୀଷଣ ଆଘାତ ଲାଗିବା ସହ ଗୁରୁତର ଅଛନ୍ତି। ମଙ୍ଗଳବାର ଅପରାହ୍ନ 4 ଘଣ୍ଟା ସମୟରେ ଥାନା କେସ୍ ନମ୍ବର 467/2024 ଧୀରେଶକୁ କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ସମୀର କୁମାର ରାଉତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।